ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଶାରଦା ଖଣି ଉପରେ 2056 କୋଟି ଟଙ୍କାର ଜୋରିମାନା। ବେଆଇନ ଭାବେ ମାତ୍ରାଧିକ ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଠାକୁରାଣୀ ସ୍ଥିତ ଶାରଦା ଖଣିକୁ 2056 କୋଟି ଟଙ୍କାର ଜୋରିମାନା କରିଛନ୍ତି ଯୋଡ଼ା ଖଣି ଯୁଗ୍ମ ନିର୍ଦ୍ଦେଶକ। ଫେବୃଆରୀ 20 ତାରିଖରୁ ମାର୍ଚ୍ଚ 20 ଭିତରେ ଠାକୁରାଣୀ ବି ବ୍ଲକ ଲୌହ ଖଣିର ଲିଜ୍ଧାରୀ ଶାରଦା ଖଣି ସେଠାରୁ ବେଆଇନ ଭାବେ ଅତ୍ୟଧିକ ଲୌହ ଉତ୍ତୋଳନ କରିଥିବା ନେଇ ଯୋଡ଼ା ଖଣି ମଣ୍ଡଳ ଯୁଗ୍ମ ନିର୍ଦ୍ଦେଶକ ଚିଠିରେ ଦର୍ଶାଇଛନ୍ତି, ଯାହା 2017ରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ସମ୍ପୂର୍ଣ୍ଣ ବେଆଇନ। ସେହି ଆଧାରରେ ଶାରଦା ଖଣିକୁ 15 ଦିନ ଭିତରେ 2056 କୋଟି 38 ଲକ୍ଷ ଟଙ୍କାର ଜୋରିମାନାର ନିର୍ଦ୍ଦେଶ ଦେଇଛନ୍ତି ଯୁଗ୍ମ ନିର୍ଦ୍ଦେଶକ। ପରିବେଶ ମଞ୍ଜୁରୀଠାରୁ ଅଧିକ ଖଣି ଖନନ ପାଇଁ ଏହି ଫାଇନ୍ ଲାଗିଛି। ପୂର୍ବରୁ ଏ ନେଇ ଗତ ଅକ୍ଟୋବର 6ରେ ଏବଂ ଚଳିତ ବର୍ଷ ଜାନୁଆରୀ 7ରେ ଶାରଦା ମାଇନ୍ସକୁ ନୋଟିସ୍ ହୋଇଥିଲା, ଆଉ 25 ତାରିଖରେ ଜବାବ ବି ରଖିଥିଲା ଶାରଦା ମାଇନ୍ସ। ଶିବସାଇ ଗେଷ୍ଟ ହାଉସ୍ ଖୋଲିବ ବହୁ ଚର୍ଚ୍ଚିତ ଝରାଫୁଲ ଡେଥ୍ ମିଷ୍ଟ୍ରି। ଓୟୋ ରୁମ୍ ଖୋଲିବ ମୃତ୍ୟୁ ପଛର ରହସ୍ୟ। ରୁମ୍ ନମ୍ବର 201ରେ ରହିଛି ଝରାଫୁଲ ଡେଥ୍ ମିଷ୍ଟ୍ରିର ସତ। ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ ଭୁବନେଶ୍ୱର ଶିବସାଇ ଗେଷ୍ଟ ହାଉସ୍ରେ ପହଞ୍ଚି ତଦନ୍ତ କରିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଅନୁଧ୍ୟାନ ଆରମ୍ଭ କରିଛି। ମୃତ୍ୟୁ ପୂର୍ବ ଦିନ ରାତିରେ ଧର୍ମକ ବିହାର ଗେଷ୍ଟ ହାଉସ୍ରେ ରହିଥିଲେ ରାକେଶ ଓ ଝରାଫୁଲ। ଗେଷ୍ଟ ହାଉସ୍ର 201 ନମ୍ବର ରୁମ୍ରେ ରହିଥିଲେ। ରୁମ୍ରୁ ଫରେନ୍ସିକ୍ ଟିମ୍ ପ୍ରମାଣ ସଂଗ୍ରହ କରିଛି। ସଂଗ୍ରହ ହୋଇଛି ନମୁନା, ସିଲ୍ ହୋଇଛି ରୁମ୍। ଏଥିସହ ଓୟୋ ହୋଟେଲ କର୍ମଚାରୀଙ୍କୁ ପଚରାଉଚରା କରିଛି ପୋଲିସ। ଖୁବ୍ ଶୀଘ୍ର ଘଟଣା ଉପରୁ ପରଦା ଉଠିବ ବୋଲି ଏସ୍ଡିପିଓ କହିଛନ୍ତି। ସେଦିନ ରାତିରେ ଦୁହିଁଙ୍କ ଭିତରେ କୌଣସି ପ୍ରକାର ବାକ୍ବିତଣ୍ଡା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆଉ ରାତି ପାଇବା ପରେ ସ୍କୁଟିରେ ରାକେଶ ଓ ଅନ୍ୟ ଜଣେ ଯୁବକ ଝରାଫୁଲକୁ ନେଇ ବାହାରି ଯାଇଥିଲେ। ସେତେବେଳେ ଝରାଫୁଲ ଜୀବିତ ଥିଲେ ନା ମରିଯାଇଥିଲେ, ତାକୁ ନେଇ ଏବେ ସନ୍ଦେହ ଘେରରେ।
ନିଶା ଟାବଲେଟ ମିଳିଛି କି? ସେଟା ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି, ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି।
ଆପଣ ତ ଦେଖିଥିବେ ନା?
ଶୁଣନ୍ତୁ, ସାଇଣ୍ଟିଫିକ ଟିମ୍ କଲେକ୍ଟ କରିଛି, ସେଟା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରିଛି। ଅବିକା ମୁଁ ଏମିତି କନକ୍ଲୁସିଭ କିଛି ଆପଣଙ୍କୁ କହିପାରିବିନି। ଶୁଣନ୍ତୁ, ଆପଣ ଶୁଣନ୍ତୁ, ଅବିକା ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଆମେ କିଛି କନକ୍ଲୁସିଭ ଜିନିଷରେ ପହଞ୍ଚିଲେ।
ଫିଙ୍ଗର ପ୍ରିଣ୍ଟ ଦି ଜଣଙ୍କର ନା ଆଉ କାହାର କେତେ ଜଣଙ୍କର ମିଳିଛି?
ମୁଁ ଅବିକା ସେଟା କିଛି କହିପାରିବିନି ଆପଣଙ୍କୁ। ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଆପଣ କୋଅପରେଟ୍ କରନ୍ତୁ। ଆମର ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ସବୁ ରିଭିଲ୍ କରାଯିବ।
ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ମୃତ୍ୟୁ ପୂର୍ବ ଦିନ ଅର୍ଥାତ୍ ଜାନୁଆରୀ 26ରେ ଝରାଫୁଲ ରାକେଶ ଗୋଟିଏ ହୋଟେଲରେ ଖାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟରେ ଥିବା ବ୍ରଦର୍ସ ରେଷ୍ଟୁରାଣ୍ଟକୁ ଯାଇଥିଲେ ଝରାଫୁଲ ରାକେଶ। ଉଭୟ ରେଷ୍ଟୁରାଣ୍ଟରେ ବିରିୟାନୀ ଆଣିଥିଲେ, କିନ୍ତୁ ଖାଇ ନଥିଲେ ଝରାଫୁଲ। ପରିସ୍ଥିତି ଏଭଳି ଥିଲା କି ରେଷ୍ଟୁରାଣ୍ଟ ଭିତରେ ଏଣେ ତେଣେ ବୁଲୁଥିଲେ ଝରାଫୁଲ। ପେଟରେ ଯନ୍ତ୍ରଣା କାରଣରୁ ପୁରୁଷ ବନ୍ଧୁଙ୍କ ସାମ୍ନାରେ କାନ୍ଦିବା ସହ ଟେବଲରେ ଶୋଉଥିଲେ। ଏମିତିକି ବାନ୍ତି କରିବା ବେଳେ ରାକେଶ ଯାଇ ପାଣିରୁ ମୁହଁ ପୋଛିବା ସହ ହେଲମେଟ୍ ପିନ୍ଧାଇ ରେଷ୍ଟୁରାଣ୍ଟରୁ ବାହାରକୁ ନେଇଥିଲେ। ରେଷ୍ଟୁରାଣ୍ଟରୁ ଆସିବା ପୂର୍ବରୁ ଝରାଫୁଲଙ୍କ ସ୍ୱାସ୍ଥ୍ୟ ଖରାପ ଥିବା କହିଛନ୍ତି ରେଷ୍ଟୁରାଣ୍ଟ ମାଲିକ।
ମୁଁ ଗୋଟିଏ ବର୍ତ୍ତମାନ ହୋଟେଲ ଖୋଲିଛି। ଯେହେତୁ ମୁଁ ଏଇ ହୋଟେଲ ହେଇଗଲାଣି 4 ବର୍ଷ। ରାକେଶ ସ୍ୱାଇଁ ମୁଁ ଆଗରୁ ହୋଟେଲକୁ ଆସନ୍ତି, ପିଲା ହିସାବରେ ବହୁତ ଭଲ। ସେଦିନ ସିଏ ଆଉ ତାଙ୍କ ସେ ଯୋଉ ଝିଅ ଝରା ସ୍ୱାଇଁ, ସିଏ ଆସିଥିଲେ। ଠିକ ଅଛି, ପ୍ରଥମେ ଆସିକି ରାକେଶ ସ୍ୱାଇଁ ଆସିକି ମୋ ହୋଟେଲଟି ପହଞ୍ଚିଲେ, କହିଲେ ଗୋଟିଏ ବିରିୟାନୀ ନେବି। ଗୋଟିଏ ବିରିୟାନୀ ଆଣିଲେ। ଏ ପ୍ରଥମେ ଆସିକି ବସିଲେ, ତାପରେ ସେ ଝିଅକୁ ଡାକିଲେ। ଝିଅକୁ ବିରିୟାନୀ କଥା ପଚାରିଲା ବେଳକୁ ଝିଅ ମନା କରିଦେଲା, କହିଲା ମୁଁ ଖାଇବି ନାହିଁ। ଆଉ ସେତେବେଳେ ଝିଅର ପେଟ କାଟୁଥିଲା, ଆଉ ଝିଅ ସେତେବେଳେ କାନ୍ଦୁଳ ମାନ୍ଦୁଳ ହେଇକି ବସିଲା। ଆପଣ ବି ଚାହିଁଲେ ସିସିଟିଭି ଫୁଟେଜ ମୁଁ ଦେଇଛି, ଚାହିଁଲେ ଦେଖିପାରିବେ। ଠିକ ଅଛି, ରାକେଶ ସ୍ୱାଇଁ ଖାଇଲେ। ତାପରେ କିଛି ସମୟ ପରେ 10 ମିନିଟରୁ 15 ମିନିଟ ପରେ ଝିଅ ଯାଇକି ବାନ୍ତି କଲେ। ଶେଷ ଚେୟାର, ଆମ ଟେବୁଲର ଶେଷ ଚେୟାରରେ ଯାଇକି ବାନ୍ତି କଲେ। ରାକେଶ ସ୍ୱାଇଁ ଉଠିକି ଖାଇବା ଥାଳିରୁ ଉଠିକି ଯାଇକି ତାକୁ ପାଣି ଦେଲେ। ଠିକ ଅଛି, ପାଣି ଦେଲା ପରେ ସିଏ କାନ୍ଦୁଳ ମାନ୍ଦୁଳ ହେଲେ, ବସିଲେ। ପାଖାପାଖି ସେମାନେ ଆସିଲେ ମୋ ହୋଟେଲକୁ 12:20ରେ, ଏଠୁ ଗଲେ 12:40 ବା 45ରେ, 1:05, ସରି, 1:05ରେ ସେ ଗଲେ। ଯେତେବେଳେ ଝିଅ ବାଇକରେ ଆସି ପହଞ୍ଚିଲେ, ସେତେବେଳେ ଝିଅ ପୁରା କାନ୍ଦୁଳ ମାନ୍ଦୁଳ ଅବସ୍ଥାରେ ଠିଆ ହେଇଥିଲେ। ରାକେଶ ସ୍ୱାଇଁ ଯେତେବେଳେ ପଚାରିଲେ ତମେ ତାଙ୍କୁ ଖାଇବ, ସେ ମନା କରିଦେଲେ, କହିଲେ ମୋର ପେଟ କାଟୁଛି। ଗୋଟେ ଚାମଚ ନା, ଆପଣ ଚାହିଁଲେ ବି ସିସିଟିଭିରେ ଚାହିଁଲେ ଦେଖିପାରିବେ। ଗୋଟିଏ ଚାମଚ ଝିଅ ଟୋଟାଲି ମନା କରିଦେଲେ। ଆଉ ସେମାନେ ଆଣିଥିଲେ ଗୋଟିଏ ପ୍ଲେଟ ବିରିୟାନୀ, that's Y ଯିଏକି ରାକେଶ ସ୍ୱାଇଁ ସେ ଖାଇଲେ। ଝିଅକୁ କହିଲା ପରେ ବି ଝିଅ ମନା କଲେ।
ଅଙ୍ଗନବାଡ଼ି ଖୋଲିବା ପାଇଁ ଜାରି ହେଲା ଏସ୍ଓପି। କାଲିଠୁ ଖୋଲିବ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ସ୍ଥିର ହୋଇଛି କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସବୁ ଏଡବ୍ଲ୍ୟୁସି ଖୋଲିବ। ସକାଳ 9ଟାରୁ 11ଟା ଯାଏଁ 2 ଘଣ୍ଟା ପାଇଁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। କଣ୍ଟେନମେଣ୍ଟ ଜୋନ୍ ଭିତରେ ପିଲାଙ୍କ ଘରେ ଦିଆଯିବ ରନ୍ଧା ଖାଦ୍ୟ ଓ ଅଣ୍ଡା। ଗର୍ଭବତୀ ମହିଳାଙ୍କ ଘରେ ବି ପହଞ୍ଚିଯିବ ଖାଦ୍ୟ। ଆଇସିଡିଏସ୍ ସର୍ଭିସ ଜରିଆରେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ହେବ। ଛୋଟ ପିଲାଙ୍କ ଅଭିଭାବକଙ୍କୁ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ମନା। ଏ ସମ୍ପର୍କରେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଆଇସିଡିଏସ୍ ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ। ଆସନ୍ତାକାଲିଠୁ ଖୋଲିବ ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ରାଜ୍ୟ ସରକାରଙ୍କ ଏସ୍ଓପି ଜାରି କରାଯାଇଛି। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ଏଥିଲାଗି ଗାଇଡଲାଇନ୍ ପ୍ରଦାନ କରାଯାଇଛି। କୋଭିଡ କଟକଣା ଭିତରେ 10 ମାସ ପରେ ଅଙ୍ଗନବାଡ଼ି ଖୋଲିବାକୁ ଯାଉଛି। ଗାଇଡଲାଇନ୍ ଅନୁଯାୟୀ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବ। ଅଙ୍ଗନବାଡ଼ି କେନ୍ଦ୍ର ସକାଳ 9ରୁ 11ଟା ଯାଏ ଖୋଲିବ। ଅଙ୍ଗନବାଡ଼ି କର୍ମୀ, କର୍ମଚାରୀ ପିଲାମାନଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ପିଲାଙ୍କ ଘରେ ରନ୍ଧା ଖାଦ୍ୟ, ଅଣ୍ଡା ପହଞ୍ଚିଯିବ। ଏଥିସହ ଗର୍ଭବତୀ ମହିଳାଙ୍କ ଘରେ ବି ରନ୍ଧା ଖାଦ୍ୟ ଦିଆଯିବ। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ ଅଭିଭାବକଙ୍କୁ ଅଙ୍ଗନବାଡ଼ି ପରିସରକୁ ଆଣିବାକୁ ବାରଣ କରାଯାଇଛି। ସାମାଜିକ ଦୂରତା ସହ ନିୟମିତ ଭାବେ ସାନିଟାଇଜ ମଧ୍ୟ କରାଯିବ। କୈଳାସ ସାହୁ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆମ କେନ୍ଦ୍ରାପଡ଼ା ପ୍ରତିନିଧି। କୈଳାସ, ଆସନ୍ତାକାଲିଠୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଯାଉଛି। ଲକଡାଉନଠୁ ଏପର୍ଯ୍ୟନ୍ତ ବନ୍ଦ ଥିଲା। ସାନିଟାଇଜେସନ କଥା ଦେଖିବା, କାରଣ ଛୋଟ ପିଲାଙ୍କ କଥା ଉଠୁଛି। କେମିତି କଣ ଦେଖୁଛନ୍ତି, ସଫାସୁତୁରା କେମିତି କଣ କରାଯାଇଛି ଏବଂ ସଚେତନତା କେତେ ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ଭିତରେ ନେଇ?
ହଁ, ନିହାତି ଯଦି କହିବା, କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ପାଖାପାଖି 10 ମାସ ଧରିକି ବନ୍ଦ ରହିଥିଲା। ତେବେ ଗତକାଲି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲିଠାରୁ ପୁଣି ଥରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବ। ଯଦି କହିବା, ଯେଉଁ କଟକଣା ଗୁଡ଼ିକ ଗାଇଡ଼ଲାଇନ୍ ଜାରି କରାଯାଇଛି, କାଲି କିଭଳି ଭାବରେ ଯେଉଁ ପିଲାମାନେ ଆସିବେ, କ'ଣ ଗାଇଡ଼ଲାଇନ୍ ଜାରି କରାଯାଇଛି। ଯଦି କହିବା, ପାଖାପାଖି ଯେଉଁ ରହିଛି 2 ଘଣ୍ଟା ଧରି କ୍ଲାସ୍ କରାଯିବ, ପାଖାପାଖି 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଏବଂ ଯଦି କହିବା, ଯେହେତୁ ପିଲାଙ୍କ ଯେଉଁ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁ ରହିଛି କିଭଳି ଭାବେ ନିୟମିତ ସାନିଟାଇଜ କରାଯିବ ଏବଂ ଯେଉଁ ପିଲାମାନେ ଆସିବେ କେନ୍ଦ୍ରକୁ ତାଙ୍କୁ ପ୍ରଥମେ 20 ସେକେଣ୍ଡ ପାଇଁ ହାତ ଧୋଇବା ପାଇଁ ଉତ୍ସାହିତ କରାଯିବ ଏବଂ ଯେଉଁ ରହିଛି ସାମାଜିକ ଦୂରତା ହେଉ, ମାସ୍କ ହେଉ ଏବଂ ଯେଉଁ ଅଭିଭାବକମାନେ ଆସିଥାନ୍ତି ପିଲାଙ୍କ ସହିତ ତାଙ୍କୁ ମଧ୍ୟ ବାରଣ କରାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର ପରିସରକୁ। ତେବେ ଆମ ସହିତ ସିଧାସଳଖ କଥା ହେବା, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବି କି ମ୍ୟାଡ଼ାମ, ଯେହେତୁ କାଲିଠୁ ଖୋଲୁଛି, 10 ମାସ ପରେ ଖୋଲୁଛି ଅଙ୍ଗନବାଡ଼ି କେନ୍ଦ୍ର, କେମିତି ଦେଖୁଛନ୍ତି?
ଆମର ନୂଆ କରୋନା ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି, ସେଇ ଅନୁସାରେ ଆମେ ମାନି ଚଳିବୁ। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହିବ। ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଗରୁ ଯେମିତି ଅଭିଭାବକମାନେ ବା ତାଙ୍କ ଗାର୍ଡ଼ିଆନ ମାନେ ପିଲାକୁ ନେଇକି ଆସୁଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଆମର ସହାୟିକା ଯିଏ ଅଛନ୍ତି, ସେ ପିଲାଙ୍କୁ ତାଙ୍କ ଘରୁ ନେବା ଆଣିବା କରିବେ। ଆଉ 2 ଘଣ୍ଟା ପାଇଁ ଖୋଲା ରହିବ। ଆଉ ପରିଷ୍କାର ପରିଚ୍ଛନ୍ନତା ପ୍ରତି, ଆମ କେନ୍ଦ୍ରଟି ଯେମିତି ପରିଷ୍କାର ପରିଚ୍ଛନ୍ନତା ହେବ ସେ ପ୍ରତି ଧ୍ୟାନ ଦେବୁ। ପ୍ରଥମେ ଯେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲା ଆମର ପ୍ରବେଶ କରିବେ, ପ୍ରଥମେ ତାଙ୍କୁ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ ତାଙ୍କୁ ଉତ୍ସାହିତ କରିବୁ ଏବଂ ହାତ ମଧ୍ୟ ଧୁଆଇ ଦେବୁ। ଆଉ ଆମର ରୋଷେଇ ପ୍ରତି, ଆମର ହାଇଜିନ୍ ପ୍ରତି, ଆମର ଯେଉଁ ସଫାସୁତୁରା, କେମିତି ପରିଷ୍କାର ଭାବରେ ରୋଷେଇ ହେବ, ଆଉ ପିଲାମାନଙ୍କ ଭିତରେ ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ଯେମିତି 6 ଫୁଟର ଦୂରତା ସେମାନେ କେମିତି ରକ୍ଷା କରିବେ, ଆମେ ସେସବୁ ପ୍ରତି ଆମ ସହାୟିକା, ଆମେ କର୍ମୀ, ଆମେ 2 ଜଣ ଧ୍ୟାନ ଦେବୁ। ଆଉ ବାହାର କୌଣସି ଲୋକ ତାଙ୍କୁ ଅନୁମତି ଦିଆଯିବ ନାହିଁ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରବେଶ କରିବା ପାଇଁ। ଆଉ ଏସବୁ ପ୍ରତି ଆମେ ଇଏ କରିବୁ, ଧ୍ୟାନ ଦେବୁ।
ଯେହେତୁ ଛୋଟ ପିଲା ଗୁଡ଼ିକ ଯେହେତୁ ରହି ଆସିବେ, କେମିତି କ'ଣ ସେ ଯେଉଁ ସାନିଟାଇଜକୁ ଗୁରୁତ୍ୱ ଦିଆଯିବ?
ଯେତେବେଳେ ଆସିବେ ତାଙ୍କୁ ତ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାକୁ କହିବେ। ଆଉ ତାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପୁରା ସାନିଟାଇଜ କରାଯିବ, ସଫାସୁତୁରା ରଖାଯିବ, ସଫା ଦରି ପରାଯିବ ସେମାନଙ୍କୁ। ଯେହେତୁ ସେମାନେ ଛୋଟ ପିଲା, ଜାଣିପାରିବେନି, ଆମେ ତାଙ୍କୁ ହିଁ କେମିତି ଦୂରତା ସହିତ ବସେଇବୁ, ସାଇଜ୍ କରି ବସେଇବୁ ତାଙ୍କୁ, ସେ କେମିତି ଆମର ଆକ୍ଟିଭିଟିଜ୍ ବି ହେବ, ସେମାନେ କେମିତି ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବି ଆମର ଅଙ୍ଗନବାଡ଼ିର ଯେଉଁ ଅଛି ଆକ୍ଟିଭ ସଙ୍ଗ, ଯେକୌଣସି ବି କାର୍ଯ୍ୟକ୍ରମ ହଉ, ସେମାନେ କେମିତି କ'ଣ କରିପାରିବେ, ସେସବୁ ପ୍ରତି ଆମେ ଗୁରୁତ୍ୱ ଦେବୁ।
ନିହାତି ଭାବେ ଯେହେତୁ ଅଭିଭାବକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କହିବେ କି ସାର୍, 10 ମାସ ପରେ ପୁଣି ଥରେ ଅଙ୍ଗନବାଡ଼ି ସେଣ୍ଟର ଖୋଲିଛି?
ଏହା ଶୁଣି ମୋତେ ବହୁତ ଆନନ୍ଦ ଲାଗୁଛି। ପିଲା, ଆମେ ଜାଣୁଥିଲୁ କି ପିଲା ଆସିଲେ କାଳେ ଭୟଭୀତ ହେବେ କିମ୍ବା ଆମେ ଗାର୍ଡ଼ିଆନ୍ ଭୟଭୀତ କରିବୁ ଯେ ପିଲା ଅଙ୍ଗନବାଡ଼ି ଆସିବା ଦ୍ୱାରା ଯଦି କିଛି ଏଇ କରୋନାର ଭୟ ଆଉ ମଧ୍ୟ ନାହିଁ, କାରଣ ଏ ଭୟ ଥିଲା, ଏବେ ନାହିଁ। କାରଣ ଯେହେତୁ ଭ୍ୟାକ୍ସିନ୍ ଦିଆଗଲାଣି, ଆମେ ସଚେତନ ହେଲୁଣୁ, ଜାଣିଲୁଣୁ ଯେ ଆମେ ନିଜେ ନିଜେ ହାତ ଧୋଉଛୁ, ଆମ ପିଲାମାନଙ୍କୁ କେତେ ସତର୍କତାରେ ରଖିବାକୁ ପଡ଼ିବ ତାହା ମଧ୍ୟ ଆମେ ଅନୁଧ୍ୟାନ ସବୁବେଳେ ରଖୁଛୁ। ଅଙ୍ଗନବାଡ଼ି ଖୋଲିବା ଦ୍ୱାରା ଆମକୁ ଭଲ ଲାଗୁଛି ଯେ ପିଲାଟି ସେ ବାବଦରେ ଘରେ ବସି ଖେଳି କୁଦି ଇଏ କରୁଥିଲା, ସାଙ୍ଗ ପିଲାଙ୍କ ସହିତ ଖେଳିବ ଏବଂ ଅଙ୍ଗନବାଡ଼ିକି ଆସିବ। ଆସିବା ଦ୍ୱାରା ପିଲାଟି ମଧ୍ୟ ଆଉ ଟିକେ ବାହାର ଇଏରେ ସେ ଆହୁରି ମଧ୍ୟ ଖୁସି ଅନୁଭବ କରିବ। ଏତିକି ଯଦି ସାନିଟାଇଜ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 9-10 ମାସ ପରେ ଯେଉଁ ଖୋଲିଲା, ଆମେ ବହୁତ ଖୁସି ହେଲୁ, ଆନନ୍ଦ ହେଲୁ। କିନ୍ତୁ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଅଛି ଯେ କି ଅଙ୍ଗନବାଡ଼ିରେ ସାନିଟାଇଜର କରାଯିବ ଏବଂ ହାତ 20 ମିନିଟ୍ ଧୁଆଯିବ, ଆଉ ସେମାନଙ୍କୁ ଖାଇବା ପିଇବା ରନ୍ଧନ ଇଏ ଖାଦ୍ୟରେ ମଧ୍ୟ ସ୍ୱଚ୍ଛତା ରଖାଯିବ ଏବଂ ଦୂରତା ମେଣ୍ଟେନ୍ କରି ସେମାନେ ଯେମିତି ପିଲାମାନଙ୍କୁ ବସାଇବେ। ଏହା ଶୁଣି ମୋତେ ବହୁତ ଖୁସି ଲାଗିଲା ଆଉ ଅଙ୍ଗନବାଡ଼ିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ଏଇ ଭାବରେ ସେମାନେ ଏଇଟାକୁ ଠିକ୍ ଭାବରେ ରଖିକି ସେମାନେ ଯଦି କ୍ଲାସ୍ ଠିକ୍ କରନ୍ତି, ତାହେଲେ ଆମ ପିଲାଟି ଆସିବ, ଆଉ ଏଥିରେ କିଛି ଦ୍ୱିମତ ନାହିଁ।
ନିହାତି ଭାବେ ଯଦି କହିବା, ଯେହେତୁ ସମସ୍ତେ ଅଭିଭାବକ ହୁଅନ୍ତୁ କି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଯେହେତୁ କିଭଳି ଭାବେ ଯେହେତୁ ପିଲାମାନେ ଆସିବେ ପୁଣି ଥରେ 10 ମାସ ପରେ କୋଭିଡ କଟକଣା ମଧ୍ୟରେ କିଭଳି ସ୍ୱଚ୍ଛତାକୁ ବଜାୟ ରହିବ ଏବଂ ପିଲାମାନେ ଯେହେତୁ ରହିବେ ତାଙ୍କର ସୋସିଆଲ ଡିଷ୍ଟାନ୍ସ କଥା ହେଉଛୁ କି ସାନିଟାଇଜ କଥା ହେଉଛୁ, କଥା କହିବା କେନ୍ଦ୍ରଗୁଡ଼ିକରୁ କିଭଳି ଭାବେ ନିୟମିତ ସାନିଟାଇଜ କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଧନ୍ୟବାଦ କୈଳାସ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅଙ୍ଗନବାଡ଼ି କେନ୍ଦ୍ର ଯେହେତୁ ଆସନ୍ତାକାଲିଠୁ ଖୋଲିବାକୁ ଯାଉଛି 2 ଘଣ୍ଟା ପାଇଁ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ସାନିଟାଇଜେସନ ଉପରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଛୋଟ ଛୋଟ ପିଲାଙ୍କର କଥା ରହୁଛି। ସମୟ ବୁଲେଟିନରେ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ସାତକୋଶିଆରୁ ମଧ୍ୟପ୍ରଦେଶକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଏଥିପାଇଁ ମଧ୍ୟପ୍ରଦେଶ ବନ ବିଭାଗ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସୁନ୍ଦରୀକୁ ମଧ୍ୟପ୍ରଦେଶ ପଠାଯିବ ବୋଲି କହିଛନ୍ତି ଓଡ଼ିଶା ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ସାତକୋଶିଆରେ ବ୍ୟାଘ୍ର ଅଭୟାରଣ୍ୟ ପ୍ରକଳ୍ପ ପାଇଁ ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ସୁନ୍ଦରୀକୁ ଅଣାଯାଇଥିଲା, କିନ୍ତୁ ଏଠାରେ ସେ ମଣିଷ ଶିକାର କରିବା ପରେ ସୁନ୍ଦରୀକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଏନକ୍ଲୋଜରରେ ରଖାଯିବା ସହ ତାର ସ୍ୱାସ୍ଥ୍ୟ ପ୍ରତି ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା। ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ମୁଣ୍ଡେର ବ୍ରାହ୍ମଣୀପାଲି ଗାଁରେ ହାତୀ ଉପଦ୍ରବ। ଗୋଟେ ଦନ୍ତା ହାତୀ ଗାଁକୁ ପଶି ଖାଦ୍ୟ ଅନ୍ୱେଷଣରେ ଆସି ଜଣକ ଘରର କାନ୍ଥ ଭାଙ୍ଗି ଦେଇଛି। ଏଥିସହ 2 ବସ୍ତା ଧାନ ଖାଇ ଦେଇଛି। ସ୍ଥାନୀୟ ଲୋକେ ଓ ଜଙ୍ଗଲ ବିଭାଗ କର୍ମଚାରୀ ହାତୀ ଘୋଡ଼ାଇବା ପରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଛି। ବିଭାଗ ପକ୍ଷରୁ ଏକ ରିପୋର୍ଟ କରାଯାଇ କ୍ଷତିପୂରଣ ପ୍ରଦାନ ପାଇଁ ବ୍ୟବସ୍ଥା ହେଉଥିବା କହିଛନ୍ତି ବନ ବିଭାଗ କର୍ମଚାରୀ।
ଗାଁ ଭିତରକେ ଢୁକଲେ, ଗାଁ ଭିତରୁ ଫିରିକିରି ଫେର୍ ହେଟା ଗଗା କିଲା କରିକିରି ହେଟା ଆମର ବାଟ ଦେଇକିରି ଢୁକଲେ, ଭାଙ୍ଗଲେ, ଚାଉଳ ନେଲେ, ଖାଇଲେ। ଡରେ ଥରି ଯାଉଛୁ, ଖୁଆ ନେଇ, ପିଆ ନେଇ, ରନ୍ଧା ନେଇ, ବଢ଼ା ନେଇ।
ପ୍ରଶାସନିକ ଅବହେଳା ଯୋଗୁଁ ମହାପ୍ରଭୁଙ୍କ ସୁନାବେଶରେ ବିଳମ୍ବ ଘଟିଲା ବୋଲି ଅଭିଯୋଗ ଆଣିଛନ୍ତି ସିଂହାରୀ ନିଯୋଗ। ଭବିଷ୍ୟତରେ ଆବଶ୍ୟକତା ପଡ଼ିଲେ ସେବାୟତମାନେ ମହାପ୍ରଭୁଙ୍କ ନୀତିରେ ଅସହଯୋଗ କରିବେ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଂହାରୀ ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ବୈଠକ ପରେ ଚେତାବନୀ ଦେଇଛି ନିଯୋଗ। ପୁଷ୍ୟାଭିଷେକ ଦିନ ମହାପ୍ରଭୁଙ୍କ ସୁନାବେଶ ନୀତିରେ ଦୁଇ ଗୋଷ୍ଠୀ ସେବାୟତଙ୍କ ଗଣ୍ଡଗୋଳ ଯୋଗୁଁ 4 ଘଣ୍ଟା ବିଳମ୍ବ ହୋଇଥିଲା। ରତ୍ନ ସିଂହାସନ ଉପରେ ଆବଶ୍ୟକତାଠୁ ଅଧିକ ସିଂହାରୀ ସେବାୟତଙ୍କ ଉପସ୍ଥିତିକୁ ନେଇ ଭଣ୍ଡାର ମେକାପ ମହାପ୍ରଭୁଙ୍କ ଅଳଙ୍କାର ହସ୍ତାନ୍ତର କରିବାକୁ ଅରାଜି ହୋଇଥିଲେ। ପରେ ଉଭୟ ନିଯୋଗ ଭିତରେ ଗଣ୍ଡଗୋଳ ହେବାରୁ ସୁନାବେଶ ଆରମ୍ଭରେ ହିଁ 4 ଘଣ୍ଟା ବିଳମ୍ବ ହୋଇଗଲା। ଫଳରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନରୁ ବଞ୍ଚିତ ହେଲେ। ଏ ଘଟଣାକୁ ନେଇ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସିଂହାରୀ ନିଯୋଗ ସହ ଆଲୋଚନା ହୋଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ସମାପ୍ତ ହୋଇଥିଲା। କିନ୍ତୁ ଭବିଷ୍ୟତରେ ଯଦି ଶ୍ରୀମନ୍ଦିର ପ୍ରଶାସନ ସମାଧାନ ଓ ଘଟଣାର ପୁନରାବୃତ୍ତି ହେବାକୁ ଦିଏ, ଆସନ୍ତା ଦୋଳ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ସୁନାବେଶ କରିବାକୁ ଅସହଯୋଗ କରିବେ ବୋଲି ସିଂହାରୀ ନିଯୋଗ ଚେତାବନୀ ଦେଇଛି। ମହାପ୍ରଭୁଙ୍କ ସୁନାବେଶ ପାଇଁ ଅଧିକ ସଂଖ୍ୟକ ସିଂହାରୀ ପୁଷ୍ପାଳକ ସେବାୟକଙ୍କ ଆବଶ୍ୟକତା ରହିଛି। କିନ୍ତୁ ମାତ୍ର 3 ଜଣ ପାଳିଆ ସେବାୟତଙ୍କ ଛଡ଼ା ଅନ୍ୟ କେହି ସିଂହାସନ ଉପରେ ରହିଲେ ଭଣ୍ଡାର ମେକାପ ମହାପ୍ରଭୁଙ୍କ ଅଳଙ୍କାର ଦେବେ ନାହିଁ ବୋଲି ଅଡ଼ି ବସିବାରୁ ଏ ଘଟଣା ଘଟିଲା ବୋଲି ନିଯୋଗ ପକ୍ଷରୁ କୁହାଯାଇଛି।
ପୁଷ୍ୟାଭିଷେକ ଦିନ ଯାହା ତ୍ରୁଟି ହୋଇଯାଇଛି ସେ ବିଷୟରେ ଆଲୋଚନା ହେଇଥିଲା। ଦେଖିବାକୁ ଗଲେ ଆମର ପୁଷ୍ପାଳକମାନଙ୍କ କୌଣସି ତ୍ରୁଟି ନଥିଲା। ଯାହା ବି କିଛି ତ୍ରୁଟି ଥିଲା ତାକୁ ଛୋଟ ତ୍ରୁଟି ଥିଲା, ତାକୁ ମିଟାଯାଇଛି।
ସୁଧାଂଶୁ ପଟ୍ଟନାୟକ ଆସିକରି ବର୍ତ୍ତମାନ କହିଲେ ଯେ ଆପଣ ତାପରେ 3 ଜଣ ପାଳିଆ ବର୍ତ୍ତମାନ ରହିବେ, ଆଉ 3 ଜଣ ପାଳିଆ ନ ଓହ୍ଲିଲା ପର୍ଯ୍ୟନ୍ତ ସୁନା ଗହଣା ଆମେ ଦେବୁ ନାହିଁ। ତେଣୁ ଆମେ କହିଲୁ ଯେ ବର୍ତ୍ତମାନ ସୁନା ଗହଣା ତମେ ଯଦି ବର୍ତ୍ତମାନ ଦବ ନ ଦେବ, ତାହେଲେ ବେଶ ବର୍ତ୍ତମାନ ସେମିତି ବନ୍ଦ ହେଇଗଲା, ଆମେ ଆଉ କ'ଣ କରିବୁ? ଆମେ କ'ଣ କଲୁ, ଆମେ 3 ଜଣ ଓହ୍ଲେଇକିରି ପଳେଇ ଆସିଲୁ। ତା ବାଦେ ସିଏ ବର୍ତ୍ତମାନ ଆମକୁ ବର୍ତ୍ତମାନ ଦେଲେ ନାହିଁ। 3 ଜଣ ପାଳିଆରେ ବର୍ତ୍ତମାନ କେବେ ହେଲେ ସୁନାବେଶ ହେଇପାରିବ ନାହିଁ।
ଆଜି ଦିନ 11ଟାରେ ପ୍ରସାରିତ ହେବ ଚଳିତ ବର୍ଷର ପ୍ରଥମ ମନ୍ କି ବାତ୍। 2021ର ଏହି ମନ୍ କି ବାତ୍ ହେବ 73ତମ ଅଧ୍ୟାୟ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲୋକଙ୍କ ସାମ୍ନାରେ ରଖିବେ। ଖାସ୍ କରି ଆସନ୍ତାକାଲି ବଜେଟ୍ ଆସିବାକୁ ଯାଉଛି, ସେଥିପାଇଁ ଦେଶର ଆର୍ଥିକ ସ୍ଥିତି ଓ ବଜେଟକୁ ନେଇ ଲୋକଙ୍କ ଆଶା ଆଶଙ୍କାକୁ ନେଇ କିଛି ଲୋକଙ୍କ ପାଖରେ କଥା ରଖିପାରନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ଜୋର ଧରିଥିବା ଚାଷୀ ଆନ୍ଦୋଳନ ଓ ଜାନୁଆରୀ 26ର ଚାଷୀ ଆନ୍ଦୋଳନ ନାଁରେ ହୋଇଥିବା ହିଂସା ସମ୍ପର୍କରେ ବି ନିଜ ମତ ରଖିବେ ବୋଲି ଅନୁମାନ। ତାଛଡ଼ା କୃଷକମାନଙ୍କ ଆନ୍ଦୋଳନ, ସେମାନଙ୍କ ସହ ଆଲୋଚନା ନେଇ ପ୍ରଧାନମନ୍ତ୍ରୀ ମତ ରଖିପାରନ୍ତି। ସଂସଦ ଅଧିବେଶନ ପୂର୍ବରୁ ଏଥିରେ ଆଗାମୀ ଅଧିବେଶନ ନେଇ ମଧ୍ୟ କିଛି ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ପରିବେଶ ପାଇଁ ଇନ୍ଧନ ସଂରକ୍ଷଣ ପାଇଁ ସାଇକେଲ ଯାତ୍ରା, ସୁସ୍ଥ ଓ ସୁରକ୍ଷିତ ପରିବେଶ ପାଇଁ ସାଇକେଲ ଯାତ୍ରା କରାଯାଉଛି। ସକ୍ଷମ 2021 କାର୍ଯ୍ୟକ୍ରମ ଅବସରରେ 13ଟି ଜିଲ୍ଲାରେ ଆୟୋଜିତ ହେଉଛି ସାଇକ୍ଲୋଥନ। ଏଥିରେ ତୈଳ ଓ ଗ୍ୟାସ୍ ସଂରକ୍ଷଣ ନେଇ ଲୋକଙ୍କୁ ସଚେତନ କରାଯାଉଛି। ଆଇଓସିଏଲ୍, ବିପିସିଏଲ୍, ଏଚ୍ପିସିଏଲ୍, ଗେଲ୍ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପିସିଆର୍ଏ, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଚାଲିଛି ସକ୍ଷମ। 16 ଜାନୁଆରୀରୁ 15 ଫେବୃଆରୀ ଚାଲିବ ଏହି ଯାତ୍ରା। ସାଇକ୍ଲୋଥନ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ କଟକରୁ। ଦେବାଶିଷ, ପରିବେଶ ପାଇଁ ଇନ୍ଧନ ସଂରକ୍ଷଣ ପାଇଁ ସାଇକେଲ ଯାତ୍ରା ସକ୍ଷମ 2021 କାର୍ଯ୍ୟକ୍ରମ ଅବସରରେ କେମିତି ଦେଖୁଛନ୍ତି, କଣ ଆସୁଛି ପ୍ରତିକ୍ରିୟା, କେତେ ସଚେତନ ଅଛନ୍ତି ଯେଉଁମାନେ ଏହି ରାଲିରେ ଭାଗ ନେଇଛନ୍ତି, ସାଇକେଲ ଯାତ୍ରାରେ ଭାଗ ନେଇଛନ୍ତି?
ଦେଖନ୍ତୁ ସତୀ, ଯେଉଁଭଳି ଭାବରେ ପରିବେଶର ପ୍ରଦୂଷଣ ବୃଦ୍ଧି ଦିନକୁ ଦିନ ବୃଦ୍ଧି ପାଉଛି, କହିପାରିବା କିଛି ବର୍ଷ ହବ ଆଇଓସିଏଲ କଥା କହିପାରିବା ପକ୍ଷରୁ କେନ୍ଦ୍ର ସରକାର ସାଇକେଲ ଯାତ୍ରାରେ କହିପାରିବା ସାଇକେଲ ଯାତ୍ରା ପାଇଁ ଇନ୍ଧନକୁ ବଞ୍ଚାଇବା ପାଇଁ କରାଯାଇଛି।
ସଞ୍ଜୟ କୁମାର ଜି, ସୋରେନ ଜି, ସଞ୍ଜୀବ ଜି ଏବଂ ସମସ୍ତ ଆଇଓସିଏଲ ଅଧିକାରୀ ବୃନ୍ଦ ତଥା ଏ କଟକ ସହରରେ ଉପସ୍ଥିତ ଥିବା ସମସ୍ତ ଆଜି ଏହି ସାଇକେଲ ଚାଳନାରେ ଯୋଗ ଦେଉଥିବା ସମସ୍ତ ଯୁବବନ୍ଧୁମାନେ ତଥା କନିଷ୍ଠ କଣ୍ଟ୍ରୋଲ ସୁଧୀବୃନ୍ଦ ଏବଂ ଆମ ସମସ୍ତଙ୍କର ପ୍ରିୟ ଏକ୍ସ ଡିଜିପି ଯିଏ କଟକ ସାଂସଦ ଅଛନ୍ତି ପ୍ରକାଶ ମିଶ୍ର ମହୋଦୟ ମଞ୍ଚରେ ଅଛନ୍ତି, ଆମ ନଗର ସଭାପତି ଲଲାଟେନ୍ଦୁ ବେହେରା ମହୋଦୟ ଅଛନ୍ତି, ଆମ ଜିଲ୍ଲା ସଭାପତି ପ୍ରକାଶ ମିଶ୍ର ଅଛନ୍ତି।
ଆଜି କଟକ ସହରରେ ମଧ୍ୟ ଆୟୋଜନ କରାଯାଇଛି, ଯାହା ଆମେ ଷ୍ଟେଜ ଉପରେ ଦେଖିପାରିବା ପୂର୍ବତନ ଡିଜି ଅଛନ୍ତି ପ୍ରକାଶ ମିଶ୍ର ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ବାଲେଶ୍ୱର ବିଧାୟକ, ଅନ୍ୟପଟେ ବିଜେପିର ନେତା ନୟନ ମହାନ୍ତି ଅଛି, ଅନ୍ୟପଟେ ନଗରର ସଭାପତି ନିରଞ୍ଜନ ବଡୁ ସମେତ ଅନ୍ୟ ଅଧିକାରୀ ଗଣ ଆଇଓସିଏଲ ଅଧିକାରୀଗଣ ଅଛନ୍ତି। କହିପାରିବେ କିଛି ସମୟ ମଧ୍ୟରେ ପଦଯାତ୍ରାର ଆରମ୍ଭ ହେବ।
ଆମେ ସମସ୍ତେ ଏମାନଙ୍କୁ ସ୍ୱାଗତ କରିବା, କାରଣ ଏ ନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକରେ କାର୍ଯ୍ୟକ୍ରମ ଯେହେତୁ ହଉଛି, ସେହେତୁ ଆମର ଗୁରୁ ଦାୟିତ୍ୱ ମଧ୍ୟ ଅଛି।
ସିଧାସଳଖ ଆମେ ପହଞ୍ଚିବା ପିଲାଙ୍କ ପାଖରେ ଯେଉଁମାନେ ପ୍ରସ୍ତୁତ ଅଛନ୍ତି ପଦଯାତ୍ରା ନିମନ୍ତେ ପ୍ରସ୍ତୁତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା।
ବନ୍ଧୁଗଣ, ଏଠି ଗୋଟିଏ ଜିନିଷ ମୁଁ କହି ରଖିବାକୁ ଚାହେଁ। ବର୍ତ୍ତମାନ ବିଶ୍ୱ ଯେଉଁଭଳି ଭାବରେ ଶକ୍ତି ସଂରକ୍ଷଣ ଲାଗି ପଡ଼ିଛନ୍ତି, ଭାରତ ବର୍ଷର ମଧ୍ୟ ଆଇଓସିଏଲ ଭଳିଆ ଅଗ୍ରଣୀ ତୈଳ କମ୍ପାନୀ ସେଥିରେ ପଛକୁ ହଟି ନାହିଁ, ସେ ବି ବ୍ୟବସାୟ କରୁଛି ତୈଳର, କିନ୍ତୁ ଲୋକଙ୍କୁ ସଚେତନ ବାର୍ତ୍ତା ଦଉଛି ଭବିଷ୍ୟତ ବଂଶଧର ପାଇଁ ଯେ ଯଦି ଏଇଭଳି ଭାବରେ ଆମେ ତୈଳକୁ ପ୍ରାକୃତିକ ବାଷ୍ପକୁ ବ୍ୟବହାର କରିବା, ବୋଧହୁଏ ସେ ଧୀରେ ଧୀରେ ସରିଯିବ।
ସାର୍, କଣ କହିବେ, ଯୋଉଭଳି ଭାବରେ ଆଜି ସାଇକେଲ ମାରାଥନର ବ୍ୟବସ୍ଥା କରାଯାଇଛି, କେତେ ଭାବୁଛନ୍ତି ସାଇକେଲ ଚଲେଇବା ଦ୍ୱାରା ଆମ ଇନ୍ଧନ ବଞ୍ଚିବ, ପରିବେଶ ସୁରକ୍ଷିତ ଚାଲିଛି? କେତେ ଭାବୁଛନ୍ତି ପରିବେଶ? ଛୋଟ ପିଲାଙ୍କ ସହିତ କଥା ହବା। ପିଲା କଣ କହିବେ, ଯୋଉଭଳି ଭାବରେ ଆଜି ଇନ୍ଧନ ଯୋଉଭଳି ଭାବରେ ପରିବେଶ ଦୂଷିତ ହଉଛି, ତାକୁ ସୁରକ୍ଷା ପାଇଁ କଣ କଣ କରାଯିବ, ସାଇକେଲର କେତେ ଆବଶ୍ୟକତା?
ସାଇକେଲର ତ ବହୁତ ଆବଶ୍ୟକତା।
ସେଥିପାଇଁ ଏ ଯୋଉ ସଚେତନତା, ସେ କେବଳ ତୈଳ ସଂରକ୍ଷଣ ପାଇଁ ସେ ଚେଷ୍ଟା କରୁନାହାନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେ ସଚେତନତା ବାର୍ତ୍ତା ଦେବା ପାଇଁ ସାଇକେଲ ଶୋଭାଯାତ୍ରା କରୁଛନ୍ତି କଟକ ସହର ସଚେତନ କରିବା ପାଇଁ।
ଆମେମାନେ ସାଇକେଲ ଚଲେଇବା ତ ପେଟ୍ରୋଲ ଆମର ବଞ୍ଚିବ। 2020 ଯେଭଳି କରୋନା ପରିସ୍ଥିତିରେ ଲୋକମାନେ ଯେପରି ବସିଥିଲେ, ଘରେ ରହିଥିଲେ, ଲକଡାଉନ ସଟଡାଉନ, ଆମେ ଭାବିଲୁ କିଛି ପରିମାଣରେ ପଲ୍ୟୁସନ ଆମର ବଞ୍ଚି ଯାଇଥିବ, ପଲ୍ୟୁସନ ନଥିବ।
ଆମ ସହରକୁ ଆଇଓସିଏଲ ବହୁତ କିଛି ଦେଇଛି, ଯଥା ନଗର ସଭାପତି କହିଲେ, ଏବଂ ଆହୁରି କିଛି ଦେବା ପାଇଁ ମଧ୍ୟ ଆମେ ଆଶା କରୁଛୁ।
ସେଥିଯୋଗୁଁ ଆମେ କରୋନା ପରିସ୍ଥିତିରେ ଆମେ ଯେଉଁଭଳି ଭାବରେ ଆମେ ସାଇକେଲ ଚଲାଉଥିଲେ, ଲକଡାଉନ ସଟଡାଉନରେ ଯେଭଳି ଭାବରେ ଗାଡ଼ି ମଟର ସବୁ ବନ୍ଦ ହେଇଯାଇଥିଲା, ସେଇ ଟାଇମରେ ସାଇକେଲ ଆମର ଯେମିତି ଭରସା ହେଇଥିଲା।
ଆଜି ଏସସିବି ହସ୍ପିଟାଲ ପାଇଁ ପଇସା ଦିଅନ୍ତୁ, ଆଜି ବିଶ୍ୱ ଭବନ ପାଇଁ ପଇସା ଦିଅନ୍ତୁ, କଟକରେ ପିଇବା ପାଣି ପାଇଁ ପଇସା ଦିଅନ୍ତୁ, ସବୁ କ୍ଷେତ୍ରରେ ଆଇଓସିଏଲ ହାତ ବଢେଇଛି ଏବଂ କଟକରେ ମଧ୍ୟ ଆହୁରି କିଛି କରିବାର ଅଛି ଆଇଓସିଏଲକୁ।
ଆମେ ବର୍ତ୍ତମାନ ଆମର ଜେନେରେସନ କହିବାକୁ ଚାହୁଁଛୁ ଏଇଆ, ସାଇକେଲ ଚଲାନ୍ତୁ, କାହିଁକିନା ଆମ ପୂର୍ବ ପିଢ଼ିମାନଙ୍କ ପାଇଁ ଆମେ କିଛିଟା ବଞ୍ଚେଇକି ରଖିବା। ଯେଉଁଭଳି ଭାବରେ ଗ୍ୟାସ୍ ହଉ, ପେଟ୍ରୋଲ ହଉ, ସରି ସରି ଯିବାକୁ ବସୁଛି।
ଆଜି ମୁଁ ସ୍ୱାଗତ କରିବି ସଞ୍ଜୀବ ଜୀକୁ, ଆମର ସୋରେନ ଜୀକୁ ଏବଂ ଆମର ସଞ୍ଜୟ କୁମାର ଜୀକୁ।
ଏ ଯୋଉ ଆମର ଏୟାର ପଲ୍ୟୁସନ ବି ରହୁଛି, ଆମର ଗଛ ଲତା ସବୁ କାଟି ଦଉଛନ୍ତି।
କଟକରେ ଯୋଉ ପାଇପ୍ ଲାଇନ କାମ ମଧ୍ୟ ଏଠି ହଉଛି, ସେ ପାଇପ୍ ଲାଇନରେ ମଧ୍ୟ ମାନେ ଅଗ୍ରଣୀ ଭୂମିକା ନେଇକି ଘରକୁ ଘର ଗ୍ୟାସ ଯୋଗାଇବା ପାଇଁ ଯୋଉ ଯୋଜନା କରିଛନ୍ତି, ଆଜି ତାକୁ ଆମେ ସାଧୁବାଦ ଦଉଛୁ।
ଗଛ ଲତା ରହିଲେ ବି ଆମେ ଇଏ ରହିବାକୁ ଚାହିଁବା। ଗାଡ଼ି ଚାଲିଲେ ତାର ଯୋଉ ଧୂଆଁରେ ଆମର ଅଙ୍ଗାରକାମ୍ଳ ରହୁଛି, ସେଥିଯୋଗୁ ଆମେ ଚାହୁଁଛୁ ସାଇକେଲ ଚଲାନ୍ତୁ।
ଆଉ ବିଶେଷ କରି ଯୁବ ସମାଜକୁ ଅନୁରୋଧ କରୁଛି, ସମସ୍ତେ ରାଜ୍ୟ ସରକାରଙ୍କ ଚାପ ପକାନ୍ତୁ,
ସବୁ ଯୁବପିଢ଼ି ଭାଇମାନଙ୍କୁ ଆମେ କହିବାକୁ ଚାହୁଁଛୁ।
ସାଇକେଲ ଚଲାନ୍ତୁ, ନିଜ ପରିବେଶ ଆଗ କଥା, ସୁରକ୍ଷିତ ରହିବା କଥା।
କମ ସେ କମ ସରକାରୀ ସ୍ତରରେ ଗୋଟିଏ ଦିନ ସାଇକେଲ ଚାଳନା ହଉ ରାଜ୍ୟରେ, କୌଣସି ସରକାରୀ ଅଫିସର
କେତେ ଭାବୁଛନ୍ତି ସାଇକେଲ ଚଲେଇବା ଦ୍ୱାରା ନିଜକୁ ଫିଟ୍ ସହିତ ପରିବେଶ ବଞ୍ଚେଇବାରେ?
ପ୍ରଥମ କଥା ହେଉଛି ସାଇକେଲ ଚଲେଇବା ଦ୍ୱାରା ଆମର ନିଜ ବଡି ଫିଟ୍ ରହିବ।
ଗାଡି ଘୋଡା ବ୍ୟବହାର କରିପାରିବେନି। ଗୋଟିଏ ଦିନ ତୈଳକୁ ସଂରକ୍ଷଣ କରିବା ପାଇଁ ଏଇଠୁ ଆକଳନ କିଛି ଆରମ୍ଭ ହଉ।
ତା ସହିତ ଆମେ ଯଦି ଗାଡ଼ିର ଯୋଉ କମ ବ୍ୟବହାର କରିବା ତ ପରିବେଶ ପ୍ରଦୂଷଣ ବି କଣ୍ଟ୍ରୋଲରେ ରହିବ।
ଆମେ ମଧ୍ୟ ଆମ ଜୀବନ ବ୍ୟକ୍ତିଗତ ଜୀବନ ଚେଷ୍ଟା କରିବା ସପ୍ତାହକୁ ଗୋଟିଏ ଦିନ ଆମେ ସାଇକେଲ ଚଲେଇବା, ଗାଡି ଚଲେଇବାରେ ଚାଲି ଚାଲି ମଧ୍ୟ ଯିବା, ନିଜ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ ଇଏ ଗୋଟେ ପ୍ରେରଣା ଆଇଓସିଏଲ ତରଫରୁ ଆମେ ବି ଦେଇକି ଯିବା।
ଯେତେ ଆମେ ଗାଡ଼ିର କମ ବ୍ୟବହାର କରିବା ତ ପରିବେଶ ପ୍ରଦୂଷଣରୁ କମ ବଞ୍ଚିବ। ସାଇକେଲ ଚଲେଇବା ସହିତ ନିଜ ବଡିର ଫିଟ୍ ବି ରହିପାରିବ। ଆମର ସାଇକେଲ ଦ୍ୱାରା ଅନେକ କିଛି ସୁବିଧା ହେଇପାରୁଛି, କିନ୍ତୁ
ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଶ୍ରୀରାମ।
ଆଜିର ଯୁବ ସମାଜ ମାନେ ସେଇଟା ନ ବୁଝି ଟିକେ କୌଣସି କାମରେ ବି ଗାଡ଼ିଟେ ବାହାର କରି ଚାଲି ଯାଉଛନ୍ତି ଶୋ ଦେଖେଇବା ପାଇଁ।
ସମୟ ଏମିତି ଏକ ଆହ୍ୱାନରେ ପହଞ୍ଚିଛି, ବର୍ତ୍ତମାନ ଆମକୁ ଭାବିବାକୁ ପଡ଼ିବ ପରବର୍ତ୍ତୀ ପିଢ଼ିର ଅବସ୍ଥା।
କିନ୍ତୁ ଆକ୍ଚୁଆଲି ସାଇକେଲରେ ଚାଲିବା ଦ୍ୱାରା ଆମର ପରିବେଶ ପ୍ରଦୂଷଣ ବଞ୍ଚିଥାଏ ଏବଂ ନିଜ ବଡି ଫିଟ୍ ରହିଥାଏ।
ବର୍ତ୍ତମାନର ପୁଅ ଯଦି ପରିଚୟ ଦେଖିବେ, ଭବିଷ୍ୟତରେ ଆମ ପୁଅ ଝିଅମାନେ ହିଁ ହଇରାଣ। ଆଉ ଭାରତକୁ ଗୋଟେ ସୁଦୃଢ଼ ପଦକ୍ଷେପ ନେବାର ଅଛି, ଯୋଉ ପଦକ୍ଷେପ ଆସନ୍ତାକାଲି ସେମାନେ।
ଧନ୍ୟବାଦ ଦେବାଶିଷ ପ୍ରତିକ୍ରିୟା ଆଣିଥିବାରୁ। ଏବଂ ଯାହା ସେମାନେ କହୁଛନ୍ତି, ଯେଉଁ ପିଲାମାନେ ଭାଗ ନେଇଛନ୍ତି ସାଇକେଲ ଯାତ୍ରାରେ, ସେମାନେ ମଧ୍ୟ ସଚେତନ ଅଛନ୍ତି, ସାଇକେଲ ଚଲାଇବା ଦ୍ୱାରା କେତେ କ'ଣ ଲାଭ ହେଉଛି ସେ ସମ୍ପର୍କରେ ବାର୍ତ୍ତା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ବଢ଼ିଲା ଶୀତ। ରାଜ୍ୟରେ ଆସନ୍ତା 48 ଘଣ୍ଟାରେ 3ରୁ 5 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ, ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ଖସିବ ପାରଦ। ଫେବୃଆରୀ 1 ଏବଂ 2ରେ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଶୀତର ଲହରୀ ଜାରି ରହିବ। ଆଜି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ଗଞ୍ଜାମରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୟ ସରିଛି, ସକାଳର ଓଡ଼ିଶାରେ ଖବର ଏତିକି। ନମସ୍କାର।